ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ଲିଜା ଓଡ଼ିଆ ବ୍ଲଗ୍ସକୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ପୁରୁଣା ଘର, ମାଟି ଘର ମାନେ ଭଙ୍ଗାଯିବ। ତ ଦେଖନ୍ତୁ ମୁଁ କେମିତି ଉପରକୁ ଯାଇକି ଟାଇଲ୍ ସବୁ କାଢ଼ୁଛୁ। ଆଉ ଏଠି ମୋ ଭାଉଜ ଆଉ ମୋ ଝିଆରୀ ସମସ୍ତେ ଅଛନ୍ତି, ଦେଖିପାରୁଥିବେ ଆପଣ। ଏମାନେ ସବୁ ମୋତେ ହେଲ୍ପ କରିବେ ଟାଇଲ୍ ସବୁ ଖୋଲିବାରେ।
ହନୁମାଙ୍କଡ଼ ଏବେ ଚଢିଲେ ଟାଇଲ ସବୁ ଭାଙ୍ଗିବା ପାଇଁ।
Just take a breath and take it deep to show the world that you can see a life that's full of wonder, but it will never be enough.
ଅପେକ୍ଷା କରିଛି ପ୍ରିୟା ଗାଁ ମୁଣ୍ଡରେ ସେ ଚାହିଁ ବସିଛି ତା ମନ ବୁଝୁନି କିଆଁ।
ତୋ ସାଥୀ ଯେବେ ଦେଖା ହେଇଯାଏ।
ପ୍ରେମର ହରଣ ହରି ହରି ଭାଗ ଶେଷ ତୋ ପାଖେ ଯାଏ ସରି ହୃଦୟ ମୋ ଖୋଜେ କାଇଁ ତୋ ସାହାରା ବାର ବାର।
କୋଉ ଜନମେ କି ପୁଣ୍ୟ କରିଥିଲି ତୁ ଜନ୍ମି ପାଇଛି
ଏପଟ କର।
ଗାଁ ମନ୍ଦିରକୁ ସାକ୍ଷୀ ରଖି ତତେ ପାଇଥିଲି ମୁଁ ବଲ ତୋରାଣ ତୋଠୁ ଯିବିନି ଦୂରେ ପାଉଥିବି ତତେ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଉପରୁ ଓହ୍ଲାଇ ଆସିଛି ତଳକୁ। ତ ମୁଁ ଦେଖିପାରୁଥିବେ ମୋ ହାତ ଗୁଡ଼ା ସବୁ କେମିତି ହେଇଛି, ଅଧା ଖୋଲି ଦେଇଛି। ତ ଆଗକୁ ଚାଲନ୍ତୁ, ଆଉ ଆଗକୁ କ'ଣ ହେଉଛି ଦେଖିବା। ମୁଁ ବର୍ତ୍ତମାନ ଖାଇବାକୁ ଆସିଲି, ଖାଇନଥିଲି ସକାଳ ପାଖରୁ କିଛି ଖାଇନଥିଲି। ତ ବର୍ତ୍ତମାନ ବୋଉ କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ। ସେଇଟା ସକାଳୁ ତ ମୁଢ଼ି, ଆପଣ ଜାଣିଥିବେ, ମୁଢ଼ି ଆଉ ତରକାରୀ କ'ଣ କରୁଛନ୍ତି, କ'ଣ କଲରା, ଆଳୁ, ବାଇଗଣ ଦେଇକି ଘାଣ୍ଟ କରୁଛନ୍ତି। ବର୍ତ୍ତମାନ ପାଳକୁ ଯାଉଛୁ। ଆମ ସେଠି ଚାଷ ହେଇଛି, କୋବି ଫୋବି ସବୁ ଚାଷ ହେଇଛି, ଗୋରୁ ଗାଈ ଖାଇଯିବେ, ସେଥିପାଇଁ ଆମେ ପାଳକୁ ଯାଉଛୁ। ମୁଁ ଆଉ ମୋ ସାନ ଭଉଣୀ ମିଶି ଯାଉଛୁ। ବର୍ତ୍ତମାନ ଆମେ ରାସ୍ତାରେ ଚାଲି ଚାଲି ଚାଲିଛୁ ପାଳକୁ ଯିବା ରାସ୍ତାରେ। ଏଠୁ ପାଳ ହେବ ବୋଧେ 1 କିଲୋମିଟର ହେଇଯିବ ଆମର। ଚାଲନ୍ତୁ।
ତ ଇଏ ହେଉଛି ଆମ ଗାଁ ଶିବ ମନ୍ଦିର, ଦେଖନ୍ତୁ ସମସ୍ତେ, ଆମ ଗାଁ ଶିବ ମନ୍ଦିର ଇଏ। ତ ଆମେ ଚାଲୁଛୁ ରାସ୍ତାରେ, ଆଗକୁ ଆମର ଗୋଟେ ପୋଲ ଅଛି, ମାନେ ନଦୀ ଅଛି, ଆମର ଗାଁ ନଦୀ ଅଛି। ଦେଖିବେ ଆମ ଗାଁ ନଦୀକୁ ଟିକେ। ଇଏ ହେଉଛି ଆମ ଗାଁ ନଦୀ। ଏଇଠି ଆମ ଏଇ କାକି ମାନେ ସବୁ ଗାଧଉଛନ୍ତି। ଏଇ ଆମ ନଦୀ। ଆମେ ଚାଲି ଚାଲି ପୋଲ ଉପରେ ଠିଆ ତା ପୋଲ ଦେଇକି ଯାଉଛୁ ସବୁ। ବଡ଼ ବରଗଛ ଦେଖିବେ ଆପଣ, କେତେ ବଡ଼ ଗଛ। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଆମ ପାଳ ପାଖରେ। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମ ପାଳରେ। ଘରଠାରୁ ପାଳକୁ ପହଞ୍ଚିବାକୁ ଆମକୁ 20-30 ମିନିଟ୍ ଲାଗିଯିବ, ତ 20 ମିନିଟ୍ ଲାଗିଲା, ଆମେ ପହଞ୍ଚିଗଲୁ। ତ ଦେଖନ୍ତୁ, ଇଏ ହେଉଛି ଆମ ପାଳ। ଆମର ଶାଗ ସବୁ ଶାଗ ଚାଷ କରାଯାଏ, ଖୁସୁଳା ଶାଗ ଦେଖିପାରୁଥିବେ ଆପଣ। ଆଉ ସବୁ ଉପୁଡ଼ା ସରିଲାଣି, ବିକ୍ରି ସରିଲାଣି। ସବୁ ଲଗାଇଥିଲା, ପୁରା ଫୁଲ୍ ଲଗାଇଥିଲା ଶାଗ। ତ ସେଠି ଆମର କୋବି ଲଗା ହେଇଛି, ଫୁଲକୋବି, ବନ୍ଧାକୋବି, ଉଲକୋବି ସବୁ ଲଗାଯାଇଛି। ଆମେ ପାଳରୁ ବାହାରିଲୁ, ଘରକୁ ପଳେଇବା। ବାପା ପଳେଇ ଆସିଲେଣି, ସେଥିପାଇଁ ଆମେ ଘରକୁ ପଳେଇବା। ଆଉ